ନମସ୍କାର। ଚାଲନ୍ତୁ ଗୋଟେ ଗପଟେ ଶୁଣେଇବା। ଗପର ନାଁ ହେଉଛି ଢାଲ ଏବଂ ତଲୱାର, ତଲୱାର ଏବଂ ଢାଲ, ଯାହା ବି ଆପଣ କହିପାରନ୍ତି। ଗପଟି ଏମିତି ଆରମ୍ଭ ହେଉଛି ଗୋଟେ କମ୍ହାର ପାଖରୁ। କମ୍ହାର ଯିଏ ଲୁହା କାମ କରେ, ରାସ୍ତାରେ ବୁଲୁ ବୁଲୁ କମ୍ହାରଟେ ଦୁଇ ଖଣ୍ଡ ଲୁହା ପାଇଲା। ଖଣ୍ଡେ ଲୁହାରେ ଢାଲ ଏବଂ ଖଣ୍ଡେ ଲୁହାରେ ତଲୱାରଟେ ତିଆରି କଲା। ତାକୁ ବଜାରକୁ ନେଇଗଲା ବିକ୍ରି କରିବା ପାଇଁ ଏବଂ ଜଣେ ଯୋଦ୍ଧା ଆସି ବଜାରରୁ ସେଇ ଢାଲ ଏବଂ ତଲୱାରକୁ କିଣି ନେଇଗଲେ। ଯୋଦ୍ଧା ଜଣକ କମ୍ହାର ଠାରୁ ସେ ଢାଲ ଏବଂ ତଲୱାରକୁ ନେଲା ପରେ ସେଇ ଢାଲ ତଲୱାରରେ ଅନେକ ଯୁଦ୍ଧ ଜୟ କଲେ, ରକ୍ତର ନଦୀ ବୁହାଇଲେ, ଲୋକମାନଙ୍କର ଜୀବନ ନେଲେ। କିନ୍ତୁ ଗୋଟେ ଥର ଯୁଦ୍ଧ କରୁ କରୁ ତଲୱାରଟି ଭାଙ୍ଗିଗଲା, ଢାଲ କିନ୍ତୁ ସେମିତି ଥିଲା। ଢାଲ ତଲୱାରକୁ ଯୋଦ୍ଧା ଜଣକ ଆଣି ନିଜ ଘରେ ଗୋଟେ ଜାଗାରେ ରଖିଦେଲେ ଏବଂ ସେଇ ଅନ୍ଧାର ରାତିରେ ଢାଲ ଏବଂ ତଲୱାର ପରସ୍ପର ଭିତରେ କଥା ଆରମ୍ଭ କଲେ। ତଲୱାର ପଚାରିଲା, ଢାଲ, ଯୁଦ୍ଧ ତ ଚାଲିଥିଲା, ତୁମେ ତ ଲଢ଼ୁଥିଲ, ମୁଁ ତ ଲଢ଼ୁଥିଲି, ତୁମେ କିନ୍ତୁ ସେମିତି ରହିଗଲ, ମୁଁ କାହିଁକି ଭାଙ୍ଗିଗଲି? ଢାଲ ତଲୱାରକୁ ଉତ୍ତର ଦେଲା, ତଲୱାର, ତମେ ସବୁବେଳେ ଜୀବନ ନେବା ପାଇଁ ଉଦ୍ୟତ, ହେଲେ ମୁଁ ଜୀବନ ବଞ୍ଚେଇବା ପାଇଁ। ତମ ମୋ ଭିତରେ ବ୍ୟତିକ୍ରମ ହେଉଛି ସେତିକି, ତମେ ମାର ଆଉ ମୁଁ ବଞ୍ଚାଏ। ତେଣୁ ତଲୱାର ମନେ ରଖ, ମାରିବା ଲୋକ ସବୁବେଳେ ସ୍ୱଳ୍ପାୟୁ ଆଉ ବଞ୍ଚେଇବା ଲୋକ ସେ ସବୁବେଳେ ଦୀର୍ଘାୟୁ। ଆପଣମାନେ ବି ଏ କାହାଣୀଟିକୁ ଭିତରକୁ ନିଅନ୍ତୁ, ହୃଦୟରେ ଭଲ କରି ଚିନ୍ତା କରନ୍ତୁ ଏବଂ ମନେ ରଖନ୍ତୁ, ଜୀବନରେ କେବେ କାହାକୁ ସାହାଯ୍ୟ କରିବେ, ବନ୍ଧୁତାର ହାତ ବଢ଼େଇବେ, ଜୀବନ ଦେବାକୁ ଚେଷ୍ଟା କରିବେ, କିନ୍ତୁ କେବେ କାହାର ଜୀବନ ନେବା ପାଇଁ କିମ୍ବା କାହାକୁ ଅସୁବିଧାରେ ପକାଇବା ପାଇଁ ଚାହିଁବେନି, ନଚେତ୍ ଭଗବାନ କେବେ ଆପଣଙ୍କର ଭଲ କରିବେନି। ତେଣୁ ଆମେ ସବୁବେଳେ ସଦ୍ଭାବନା ରଖି ସବୁ କାମ କରିବା, ଜୀବନକୁ ସୁଖମୟ କରାଇବା। ଆଶା କରୁଛି ଆଜିର ଏ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ପୁଣି ଆମେ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ହସ ଖୁସିରେ ଦିନଟି ଆପଣଙ୍କର ଯାଉ। ରହିଲି, ନମସ୍କାର।